ଜବ କାର୍ଡଧାରୀଙ୍କୁ ଆକ୍ରମଣ ଅଭିଯୋଗ। ଆକ୍ରମଣରେ ୨ ମହିଳାଙ୍କ ସମେତ ୩ ଜଣ ଆହତ, ଜଣେ ମହିଳା ଗୁରୁତର। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଭୋଗରାଇ ଥାନାରେ ପହଞ୍ଚିଛନ୍ତି ଶତାଧିକ ଜବ କାର୍ଡଧାରୀ ମହିଳା। ଭୋଗରାଇ ବ୍ଲକ ନୁଟୁରା ଗାଁରେ ସରକାରୀ ଜାଗାରେ ଏମ୍ଜିଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ବିରୋଧ କରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ନୁଟୁରା ଗାଁରେ ସରକାରୀ ଜାଗାକୁ ଏକ ପରିବାର ଜବରଦଖଲ କରି ରଖିଥିଲେ। ପରେ ତହସିଲ ପକ୍ଷରୁ ଏହି ଜାଗାକୁ ଜବରଦଖଲ ମୁକ୍ତ ହୋଇ ସେଥିରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଗାଁର ୫୩ ଜଣ ମହିଳା ଶ୍ରମଦାନ କରି ଏକ ପୋଖରୀ ଖୋଳୁଥିଲେ। ଏହାକୁ ବିରୋଧ କରି କିଛି ମହିଳା ଆକ୍ରମଣ କରିଥିଲେ। ଏଥିରେ ୩ ଜଣ ଆହତ ହୋଇଥିଲେ। ଭୋଗରାଇ ପୋଲିସ ଘଟଣାର ତଦନ୍ତ କରୁଛି।
ଶ୍ୱଶୁରକୁ ଆଟାକ୍ କରତେ କରତେ ଶ୍ୱଶୁରକୁ ନ କରିବା ଫଳରେ ଆମର ସେ ଭାଇ ଥିଲେ, ତାଙ୍କୁ ଆଟାକ୍ କରି ଗଡ଼ିଆର ମାଡ଼ି ବସିକି ତାପରେ ରାସ୍ତା ପରେ ମୋ ଭାଉଜକୁ, ତାଙ୍କର ସେ ଭାଇର ବୋଉକୁ, ଝିଅକୁ, ମୋତେ ସମସ୍ତଙ୍କୁ ଆଟାକ୍ କରି ଆମର ସେ ଆଉ ଜଣେ ଭାଉଜକୁ ଇଞ୍ଜର୍ଡ କରି ଛାଡ଼ିଛି। ଥାନା ପୁଲିସ କହିଛନ୍ତି, ସାର୍ କହିଛନ୍ତି ଯେଠି କାମ ହେଲା ସେଠିକି ଯାଉନ୍ତୁ, ସେଠି ଗଲେ ଆମେ ତଦନ୍ତ କରିବୁ, ଦେନ୍ ସେଠି ଆରମ୍ଭ ହେବ।